ହେଲା, ୟାର ଆଗ ଷ୍ଟିକର କାଢୁଛି।
ହେଲେ ଏମିତି ଖାଲି ଫୋପାଡ଼ି ଦେଲେ ତାକୁ ନେଇକି ଲୋକ ପୁଣି ପାଣି।
ଆଉ କ୍ରସ୍ କରିକି ଫୋପାଡ଼ିବ।
ପାଖକୁ ଆଣ କ୍ୟାମେରା। ଦେଖ ଏବେ।
ଆରେ, କ'ଣ ଏତେ ଧୂଆଁ ବାହାରିଲା କେମିତି?
ଫିଜିକ୍ସର କିଛି ଆପ୍ଲାଏ ହଉଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ, ଆଉ ମୋ ସାଙ୍ଗରେ ଦେଖନ୍ତୁ କିଏ।
Good morning, friends.
Actually ଯୋଉ ଆପଣ ଦେଖିଥିଲେ ଗତ ବ୍ଲଗ୍ଟା, ସେଇଟା ଜଷ୍ଟ ସକାଳୁ ସକାଳୁ ଅପଲୋଡ଼ କରିଦେଇକିରି ମୁଁ ଗାଁକୁ ଯାଉଛି। ତାପରେ ମ୍ୟାଡ଼ାମ କହୁଛନ୍ତି, ବ୍ଲଗ୍ଟା ସୁଟିଂ ଆରମ୍ଭ କରୁନ, ବ୍ଲଗ୍ଟା ସୁଟିଂ ଆରମ୍ଭ କରୁନ। ବିଟୁର ବି ଇଚ୍ଛା ନଥିଲା, ମୋର ବି ଇଚ୍ଛା ନଥିଲା। ସେ ଖାଲି କେଞ୍ଚି କେଞ୍ଚିକି, ବ୍ଲଗ୍ଟା ଆରମ୍ଭ କରୁନ, ଗୋଟେ ଭଲ ବ୍ଲଗ୍ଟେ ହେଇଯିବ। ତ ଆମେ ବର୍ତ୍ତମାନ ବାହାରିଲୁ। ଆଜି କୁଆଡ଼େ ମଦର୍ସ ଡେ ଅଛି ବୋଲି ମୁଁ ଜାଣିନି। ସେ କହୁଛନ୍ତି ଆଜି ମଦର୍ସ ଡେ ଥିଲା, ବାପା ପୁଅ ଦିଟା ଯାକ ମତେ ରାଗୁଛ। ଏଇ ଦେଖନ୍ତୁ କେମିତି ଗାଡିରେ ଦିଟା ଘୋଡ଼ା ଯାଉଛନ୍ତି। ଆମ ଆଗେ ଆଗେ ସେ ଯାଉଛି ଗାଡି, ତା ଉପରେ ଘୋଡ଼ା ଦିଟା।
ମାନେ କାହିଁକି ନଉଛନ୍ତି? ବାହାଘର ଫାହାଘର ଅଛି?
ହଁ, ସେ ବାହାଘର ଫାହାଘର ଆଜିକାଲି ୟୁଜ୍ ହଉଛନ୍ତି ନା ଘୋଡ଼ା।
ହଁ, କେତେ ଖରା, ତାକୁ ନେଇକି ଯାଉଛନ୍ତି।
ନାଇଁ, ଖରାରେ ନେଲେ ବି ଗାଡିରେ ଅଛନ୍ତି, ତେଣୁ ଚାଲି ଚାଲିକି ଯାଇଥିଲେ ତ ଆହୁରି କଷ୍ଟ ହେଇଥାନ୍ତା ନା। ଗତ ଭିଡ଼ିଓ ଯୋଉ ଆପଣ ଦେଖିଲେନି କି, ତାର ଏଡିଟିଂ ଗତକାଲି ରାତିରେ ମୁଁ 4ଟା ପର୍ଯ୍ୟନ୍ତ ଅନିଦ୍ରା ହେଇକି କରୁଥିଲି। ଆଉ ମା ପୁଅ ଏସି ଲଗେଇ ଦେଇ ପୁରା ଏସିରେ ଶୋଇ ପଡ଼ିଛନ୍ତି। କେମିତି ହସ ଦେଖୁନ।
ନାଇଁ, ମୁଁ ରାତିରେ କହୁଥିଲି ନା ନାଇଁ, ଜଲ୍ଦି ଶୋଇପଡ, ସକାଳୁ ଉଠିକି ଏଡିଟିଂ।
ହଁ, ମାନେ ସେ ନିଦରେ ଶୋଇକିରି 1:30 2ଟା ବେଳକୁ ଶୋଇପଡ଼ ଶୋଇପଡ଼। ତ ମୋର ଗୋଟେ ଲିମିଟ ଅଛି ନା, ମୁଁ ଗୋଟେ କାମ ଧରିଲେ, ଯେମିତି ସେ କଥା ବ୍ଲଗରେ କହୁନଥିଲେ ଯେ ଖାଉଥିବେ ତ ଖାଉଥିବେ, ଟିଭି ଦେଖୁଥିବେ ଦେଖୁଥିବେ, କାମ କରୁଥିବେ ତ କରୁଥିବେ। ତ ମୁଁ ଯୋଉ କାମ କରେ ନା, ମୁଁ ଆଉ ସମୟକୁ ଦେଖେନି। ତ ରାତି 4ଟା ବାଜିଲା ପାଖାପାଖି, ସେଇ ବୋଧେ 3ଟା 50 କି 3ଟା 55ରେ ମୁଁ ଶୋଇଲି। ଆଉ ମା ପୁଅ ଘୁଙ୍ଗୁଡ଼ି ମାରି ଶୋଇଲେ। ସକାଳ 8ଟା ବାଜିନି, ଆସିକି ମତେ ଉଠ ଉଠ ଉଠ, ଗାଁକୁ ଯିବା। ବୋଉଙ୍କୁ କହିଦେଇଥିଲି ମୁଁ ଗଲେ ରୋଷେଇ କରିବି, ଉଠି ଯାଅ ଉଠି ଯାଅ। ତ ଏଇ ହଉଛି ଘଟଣା ଆଉ।
ମାନେ ଉଠେଇଲେ ଦୋଷ, ନ ଉଠେଇଲେ ବି ଦୋଷ। କହିବେ ମତେ ଉଠେଇଲୁନି, ଡେରି ହେଇଗଲା, ଗାଁକୁ ଯାଇଥାନ୍ତେ।
ନାଇଁ, ସେଥିରେ ଦୋଷ ନାହିଁ। ଏ ବ୍ଲଗିଂ ପାଇଁ ଯୋଉ କେଞ୍ଚୁଛ, ସେଇଟା ହେଲା ଦୋଷ।
ହଁ, ଆଚ୍ଛା, ଘର ବ୍ଲଗ କେତେଟା ଆସୁଛି ମତେ କହିଲା?
ଆଁ?
କେତେଟା ଆସୁଛି?
ଏ ବ୍ଲଗିଂ ବହୁତ ଝାମେଲା, ଆପଣମାନଙ୍କୁ ଲାଗୁଥିବ।
ନାଇଁ, ଏଥିରେ ବହୁତ କାମ, ବହୁତ ଟେନସନ।
ନୁହଁ?
ତାକୁ ସୁଟିଂ କର, ତାକୁ ଏଡିଟ କର, ତାକୁ ଥମ୍ବନେଲ ବନା। ଜଣ ଲୋକର କାମ ନୁହଁ ସେ। ଯୋଉମାନଙ୍କର କିଛି କାମ ନାହିଁ, ଖାଲି ଅଛନ୍ତି, ସେମାନେ କରୁଛନ୍ତି।
ଟିନ୍ ଏଜ୍ ପିଲାଙ୍କ ପାଇଁ ଭଲ, ଟିକେ କ୍ରିଏଟିଭିଟି ବଢିବ। ଆଉ ସେ ଫାଙ୍କା ଟାଇମଟାରେ ଯଦି ହଉ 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 ଭଲ କଣ୍ଟେଣ୍ଟ ବାହାରିଲା ଆଉ ଲୋକ ଦେଖିଲେ, ତାହେଲେ ୟୁଟ୍ୟୁବର ହେଇକି କିଛି ପଇସା ଇନକମ୍ କରିପାରିବ, କ୍ୟାରିୟର ବି ଚାହିଁଲେ ହେଇପାରିବ। କାହିଁକିନା ବ୍ଲଗିଂ ପାଇଁ ଗୁଡ଼ାଏ ଜିନିଷ ଆର୍ଟିଫିସିଆଲି କରିବାକୁ ପଡ଼ିବ ଯଦି ବ୍ଲଗିଂ ଚଲେଇବାକୁ ଜଣେ ଚାହିଁବ। ମୋ ପୁଅ ମୋତେ ସେସବୁ କହୁଛି, ବାପା ଏମିତି କଲେ ଚାଲିବ, ସେମିତି କଲେ ଚାଲିବ, ସେମିତି କଲେ। ସେସବୁ ଆର୍ଟିଫିସିଆଲି କରିପାରିବିନି ମୁଁ। ସେ ବ୍ଲଗିଂ ଚାଲେ ଚାଲୁ, ନହେଲେ ନାହିଁ। ହଉ, ଚାଲନ୍ତୁ ଯିବା। ଗାଡ଼ି ଚଲେଇଲା ବେଳେ ଆଉ ଏତେ କଥା ହେବାନି, ଚାଲନ୍ତୁ। ଦେଖନ୍ତୁ, ଆମ ସାକ୍ଷୀଗୋପାଳରେ ତାଳ ବିକ୍ରି ହଉଥିଲା, ଏବେ ତାଳ କିଣିକି ନଉଛୁ। ଆଉ 50 ଟଙ୍କା ଆଉ ଗୋଟେ ଦଉନ।
ଦଉଛି, ଧରନ୍ତୁ ଆଜ୍ଞା।
ହଁ।
ମୁଁ କାଟିକି ଦଉଛି।
ହଁ, ଏଇ ଦେଖନ୍ତୁ କେତେ ତାଳ ବିକ୍ରି ହଉଛି।
ଆଉ ଶସ୍ତା କେତେ ଅଛି? ଶସ୍ତା ବି ଅଛି।
ବେଟା, ଦେଖିଲୁ ଆମର ଏଠି କେତେ ଶସ୍ତା।
ଆଉ ପୁରା ଫ୍ରେଶ ବି ଅଛି। ମାନେ ଛୋଟ ଛୋଟ ଅଛି, ବେଶୀ ବୁଢ଼ା ବି ନୁହଁ। ୟାକୁ ମାନେ ଛଡ଼େଇକି ଦେବେନି, ମାନେ ସେମିତି କଣ ଦିଅନ୍ତି?
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ବିଟୁ ଆଉ ମୁଁ ଆସିକିରି ଗାଁରେ ବୁଲୁଛୁ। ଆଉ ଆମ ପଛପଟେ ବଡ଼ ପୋଖରୀ, ବହୁତ ପଦ୍ମ ଫୁଲ ହେଇଛି। ଆଉ ଏପଟେ ଦେଖନ୍ତୁ କେମିତି ସୂର୍ଯ୍ୟାସ୍ତ ହେଉଛି ଆମ ପଛପଟେ। ଏଇ ଦେଖନ୍ତୁ କେମିତି ସୂର୍ଯ୍ୟାସ୍ତ ହେଉଛି। ଆଉ ଏପଟେ ଛେଳି ନେଇକିରି ଯାଉଛି ଆମର ଇଏ। ଏଠି ବିଟୁ ଠିଆ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ପଦ୍ମ ଫୁଲ ହେଇଛି। ଏପଟେ ଦେଖନ୍ତୁ ସୂର୍ଯ୍ୟାସ୍ତ ହଉଛି। ଆଉ ଏପଟେ ଦେଖନ୍ତୁ ଚନ୍ଦ୍ର ଉଦୟ ହେଲା। ସୂର୍ଯ୍ୟାସ୍ତ ବର୍ତ୍ତମାନ ହେଇଗଲାଣି ପୁରା। ଆଉ ସେପଟେ ଚନ୍ଦ୍ର ଦେଖାଯାଉଛନ୍ତି। ଆମେ ଦି ଜଣ ବସିଛୁ। ଆଉ ଏ ଦେଖନ୍ତୁ ଆମ ପଛପଟ ପରିବେଶ। ଆମ ବୋଉ ଆଉ ବିଟୁ ଦି ଜଣ ଯାକ ଥିଲେ। ବିଟୁ ବୋଉଙ୍କୁ କହିଲା, "ବା ଗାଡ଼ିରେ ବସ ମା, ମୁଁ ନେଇଯିବି।" ସିଏ ତାପରେ ୟାଙ୍କୁ କହିଲା, ମାମା ଟିକେ ଗାଡ଼ିରେ ବସିଲୁ।
ମୁଁ କହିଲି ମୁଁ ବସିବିନି, ମୋଟେ ବସିବିନି, ମୁଁ ବସିବିନି କି ମୁଁ ଚଲେଇ ବି ପାରିବିନି।
କାଇଁ? ରାନୀ ଥରେ ଏଇଠି ସ୍କୁଟି ଚଲଉଥିଲେ।
ପଡ଼ିଯାଇଥିଲି।
ମୁଁ ପଛରେ ବସିଥିଲି ବୋଧେ।
ଆକ୍ସିଲେଟରଟା ଜୋରେ ମୋଡ଼ିଦେଲି।
ମାନେ ଗୋଟେ ବାଲି ଥିଲା ନା କଣ ଥିଲା ନା?
ଏଇ ଯୋଉ ଘାସ, ଧାନ କଟା ହେଇକି।
ହଁ, ସେ ଯୋଉ ନଡା ପଡିଥିଲା, ମାନେ ନଡା ଉପରକୁ ଯେମିତି ଗାଡିଟା ଯାଇଛି, ଟିକେ ଇନବାଲାନ୍ସ ହେଲା, ସେ ଆ ଆ ହେଇକିରି ଆକ୍ସିଲେଟର ଆହୁରି ମୋଡ଼ିଦେଲେ। ମୋଡ଼ିଦେବାରୁ ଗାଡିଟା ସ୍ଲିପ୍ କରି ପଡ଼ିଗଲା।
ସେଇ ଦିନଠୁ ଆଉ ଗାଡ଼ି
ସେମିତି ତାଙ୍କୁ ଭୟ ହେଇଗଲା, ଆଉ ଗାଡି ନା ଫାଡି କିଛି ଆଉ ଚଲେଇ ପାରିବେନି ସେ।
ମୋ ପୁଅ ଏବେ ମୋତେ ବହୁତ ବାଧ୍ୟ କଲା, କହିଲା ମାମା ଆସେ ଟିକେ ବସେ। ମୁଁ କହିଲି ନା ନା ନା, ମୁଁ ମୋଟେ।
ଇଏ ହଉଛନ୍ତି ଦୁନିଆର ସବୁଠୁ ସାହସୀ ଲୋକ। ଏଇ ଦେଖନ୍ତୁ।
ଆସ୍ତେ ଆସ୍ତେ ଆସ୍ତେ, ସେ ସ୍କୁଟିଟା ନୁହଁ, ତୁ ଭାବୁଛି ରକେଟ ଗୋଟେ।
ଆରେ ଘରେ ମା ନଥିଲେ, ସେ ସଞ୍ଜ ଦବାକୁ ଆସିଥିଲେ। ତାପରେ ସେ ମତେ ଚାବି ଦେଲେ, ମୁଁ ଖୋଲିକି ପାଣି ବୋଟଲ ଆଣିଲି, ତାଙ୍କୁ ପୁଣି ଚାବି ଦେଇକି ଆସିଲି।
ମା ଏଇଠି ଅଛନ୍ତି।
ପାଣି ଆଣିଲୁ?
ହଁ, ଆଣିଛି।
ନମସ୍କାର। ଏଇ ଦେଖନ୍ତୁ ଆମ ଗାଁ ଲୋକ କେମିତି ଇଭିନିଂ ୱାକ୍ କରୁଛନ୍ତି।
ଭଲ ଅଛନ୍ତି?
ଆମେ ସେବା ଦେଖିଲୁ, ମୁଁ କହିଲି ପୁଅ ଚଲଉଛି ମାନେ ଗାଡି ବୋଧେ ଦି ଜଣ ଯାକ ବସିଛନ୍ତି ଏଠି ଆଉ।
ଦେଖ, ଏଇଟା ଗୋଟେ ନର୍ମାଲ ବୋଟଲ ଅଛି ହେଲା, ୟାର ଆଗ ଷ୍ଟିକର କାଢୁଛି।
ହେଲେ ଏମିତି ଖାଲି ଫୋପାଡ଼ି ଦେଲେ ତାକୁ ନେଇକି ଲୋକ ପୁଣି ପାଣି।
ଆଉ କ୍ରସ୍ କରିକି ଫୋପାଡ଼ିବ।
ପାଖକୁ ଆଣ କ୍ୟାମେରା। ଦେଖ ଏବେ।
ଆରେ କଣ ଏତେ ଧୂଆଁ ବାହାରିଲା କେମିତି?
ଫିଜିକ୍ସର କିଛି ଆପ୍ଲାଏ ହଉଛି।
ଆଉ ଫିଜିକ୍ସ ରୁଲ ଆପ୍ଲାଏ ହେଇକି ବାହାରୁଛି ଧୂଆଁ, ନାଇଁ?
ସେଇଟା କେତେ ଜୋରେ ଉଠିଗଲା ତା ଟ୍ୟାପଟା କୁଆଡ଼େ ଗଲା, କୋଉଠି ପଡ଼ିଲା?
ଏପଟେ।
ନାଇଁ, ଯୋଉଟା ଫାଷ୍ଟ କରୁଥିଲି। ଆଉ
ଏଟା କୋଉଠୁ ଶିଖିଲୁ?
ଏଇଟା ମୁଁ ୟୁଟ୍ୟୁବରେ ବି ଦେଖିଥିଲି, ଗୋଟେ ଲୋକ କରୁଥିଲେ।
ଏଇ ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା। ଏଇଠି ଆକାଶରେ ଚନ୍ଦ୍ର ଆଉ ତଳେ ଆମ ଗାଁ ଠାକୁରାଣୀ ମନ୍ଦିର। ଆମେ ଦି ଜଣ ଯାକ ବର୍ତ୍ତମାନ ଘରକୁ ଫେରୁଛୁ। ଗାଁକୁ ଆସିଛନ୍ତି ତ କେମିତି ଓଢ଼ଣା ଦିଆହଉଛି ଦେଖ ଗାଁ ଲୋକ।
ଟାଇମରେ ଆସି କେବେ କେମିତି ବୁଲିନି ଆସିକି ବାହାରେ।
ହଁ, ମାନେ ଟିକେ ସନ୍ଧ୍ୟା ହେଇଗଲାଣି। ଏଠି ଆମ ଗାଁରେ କିଛି ଅସୁବିଧା ନାହିଁ। ଆମେ ତ ମାନେ ରାତି 10ଟା ଯାଏଁ ସେଠି ବସିଲେ ବି ଟେନସନ୍ ନାହିଁ। କି କ'ଣ ରାମ୍ପ ହେଇଗଲା ଯେ ହାତୀ ବାହାରିବ।
ବୋଉ ବ୍ୟସ୍ତ ହେଇଗଲାଣି ଘରେ।
ହଁ, ଯିବା। ଏ ଦେଖନ୍ତୁ କେମିତି ଚନ୍ଦ୍ର ଦେଖାଯାଉଛନ୍ତି, ନଡ଼ିଆ ଗଛ ତଳେ ଠାକୁରାଣୀ ମନ୍ଦିର ଲାଇଟ୍ ଲାଗିଛି। ଆମ ଗାଁ ପରିବେଶ ବି ବହୁତ ଭଲ, ଆଉ ରାମ୍ପଠୁ ଟିକେ ଅଲଗା ଆଉ ନିଆରା ଟିକେ। ଆଉ ଚାଲ। ଆମେ ବର୍ତ୍ତମାନ ଆସିକିରି ପୁରୀରେ, ଆଉ ମୋ ସହିତ କିଏ କିଏ ଅଛନ୍ତି ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ। ବିଟୁ, ହାଇ କରିଦିଅ।
ମର୍ଣ୍ଣିଂ ଫ୍ରେଣ୍ଡସ୍।
ହଁ, ଆମେ ବର୍ତ୍ତମାନ ପୁରୀରେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ବହୁତ ଦିନ ପରେ ମୁଁ ମନ୍ଦିର ଆସିଛି। ଆମେ ଯାଉଛୁ ଟିକେ ଦର୍ଶନ ସାରିକିରି ଆସିବୁ, ଆଉ ଫେରିଲେ ସମୁଦ୍ରକୁ ଯିବୁ, ଟିକେ ବୁଲାବୁଲି କରିକି ପୁଣି ଘରକୁ ଫେରିବୁ। ଆଉ ଏ ଦେଖନ୍ତୁ, ରାସ୍ତା ବହୁତ ବଢିଆ ହେଇଯାଇଛି। ଘର ପାଖ ଲୋକ ଗାଡି ଫେଲ ହେଲା ଭଳିଆ। ଯେବେଠୁ ପରିକ୍ରମା ପ୍ରକଳ୍ପ ହେଇଛି, ତାପରେ ମୁଁ ଆଉ ଆସିନି। ତେଣୁ ମନ୍ଦିରକୁ ଯିବା ପାଇଁ କୋଉଠି କ'ଣ ବ୍ୟବସ୍ଥା ହେଇଛି ତାପରେ ମୁଁ ବି ଜାଣିନି। ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ ହେଇଛି ବ୍ୟବସ୍ଥା। ଆମେ ବର୍ତ୍ତମାନ ପାର୍କିଂରେ ଗାଡ଼ି ରଖିକିରି ଯାଉଛୁ ଅଟୋରେ, ଇଲେକ୍ଟ୍ରିକ୍ ଅଟୋ। ଆଉ ମୋର ଫୋନ୍ ଯେହେତୁ ମୁଁ ଗାଡ଼ିରେ ଛାଡ଼ି ଦେଇକି ପଳେଇ ଆସିଲି, ଆଇଫୋନ୍ଟା ବି, ଆଉ ମୋର ଫୋନ୍ଟା, ରାନୀଙ୍କ ଫୋନ୍, ବୋଉଙ୍କର, ସମସ୍ତଙ୍କ ଫୋନ୍ ଗାଡ଼ିରେ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ତ ସେଥିପାଇଁ ସେ ଅଟୋ ଯିଏ ଚଲାଉଛନ୍ତି ତାଙ୍କ ଫୋନ୍ରେ ଆଣିକି ସୁଟିଂ କରୁଛୁ। ତମ ନାଁ କ'ଣ ତ?
ବିନୋଦ ବେହେରା।
ହଁ, ବିନୋଦ। ଆଚ୍ଛା, ତେଣୁ ଟିକେ ପିକ୍ଚର କ୍ୱାଲିଟି ଯାହା ରହିବ, କିନ୍ତୁ ସୁଟିଂ କରିଦେଲୁ। ଆଉ ରାନୀ ମନେ ପକେଇଲେ, କହିଲେ ସୁଟିଂ କରିପାରିଲନି, ତାଙ୍କୁ ପଚାର, ତାଙ୍କ ଫୋନରେ ସୁଟିଂ କରିଦେବା। ମୁଁ କହିଲି ଠିକ୍ ଅଛି। ବୋଉ, କେତେ ଦିନ ପରେ ତମେ ମନ୍ଦିର ଆସିଲ?
3-4 ବର୍ଷ ପରେ।
ହଁ, ଏଇ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ଆମ ପଛପଟେ ମନ୍ଦିର। ବର୍ତ୍ତମାନ ସୁଟିଂ ସାରିକି ତାଙ୍କ ଫୋନଟା ଦେଲେ ସିଏ ଯିବେ। ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଆଉ ଫେରିଲେ ପୁଣି ଆଇଫୋନରେ ସୁଟ୍ କରିବି। ଆଉ ତାଙ୍କ ଫୋନ୍ ବର୍ତ୍ତମାନ ଦେଇଦେଉଛି, ଠିଆ ହେଇଥା, ମୁଁ ତାଙ୍କ ଫୋନ୍ ଆଉ ପଇସା ଦେଇକି ଆସୁଛି। ତାଙ୍କ ଅଟୋ ପଇସା ବି ଦେଇନି, ତାଙ୍କ ଫୋନ୍ ନେଇକି ପଳେଇ ଆସୁଛି ମୁଁ। ଇଏ ହେଉଛନ୍ତି ବିନୋଦ। ଜୟ ଜଗନ୍ନାଥ। ନିଅ, ତମ ଫୋନ୍ ନିଅ, କାଟିଦିଅ। ଏଇ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ମା ପୁଅ ଏଠି, ଆଉ ସିଏ ମା ପୁଅ ଦେଖନ୍ତୁ ସେଇଠି। ଚାଲ, ରୁହ, ମୁଁ ଧରିଛି, ଆସ୍ତେ। ପଥର ପଥର, ଏ ବହୁତ ପଥର ଯିବୁ ଦେଖିକି। ଆମେ ଆକ୍ଚୁଆଲି ମନ୍ଦିର ଭିତରେ ଦର୍ଶନ ଭଲରେ ସାରିକି ଆସିଲୁ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ଦର୍ଶନ ବନ୍ଦ ହେଇଗଲା। କ'ଣ ହେଇଥିଲା ଭିତରେ ବୋଧେ ଠାକୁରଙ୍କର କ'ଣ ନୀତିକାନ୍ତି ଥିଲା, ତ ସେ ଘଣ୍ଟେ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ହେଇଗଲା। ତ ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇ ବସିଲୁ। ବୋଉ ସେଇଠି ପୁରା ଶୋଇ ପଡ଼ିଲେ। ନିଦରେ ଶୋଇପଡ଼ିଥିଲ ବୋଧେ? ବୋଉ ନିଦରେ ଶୋଇପଡ଼ିଥିଲେ। ତାପରେ ବିଟୁ ହଁ, ଆମେ ଭୋରୁ ପଳେଇ ଆସିଥିଲୁ ପୁରା।
ଭୋରୁ ଉଠିକି ଆସିଲୁ ନା। 4:30 ରାତିରୁ ଆସିଲେ।
ନାଇଁ, 4:30ରେ ଉଠିଥିଲେ, ଏଠି ପହଞ୍ଚିଲା ବେଳକୁ ହେଇଯାଇଥିଲା 6:30। ତ ଯାହା ହଉ, ଭଲରେ ଭଲରେ ଦର୍ଶନ କଲୁ, ଅବଢ଼ା ଫବଢ଼ା ଖାଇଲୁ, ଆଉ ଖାଇକି ଆସିଲୁ। ଆଉ ହଉ, ଏଇଠି ଟିକେ ବସିବା। ରାନୀ ବିଟୁ ଯାଇକି ବସିଲେଣି, ବସିକି ତାପରେ ଯିବା ଘରକୁ। ଆଉ ଏଇ ଦେଖନ୍ତୁ, ଆମେ ଆସିକି ଗୋଟେ ଛତା ତଳେ ବସିଗଲୁ। ମୋର ମନେ ପଡ଼ିଲା, ମୁଁ କହିଲି ମୋ ଚଷମାଟା ଛାଡ଼ିଦେଲି, ଗାଡ଼ିରେ ରହିଗଲା। ବୋଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ନଉନୁ, ନେ ମୋ ଚଷମାଟା ନେ, ପିନ୍ଧିଦେବୁ ଟିକେ।
ଖାଲି ବ୍ୟସ୍ତ ମାନେ ମନ୍ଦିର ଭିତରେ ଖାଲି ବ୍ୟସ୍ତ, କୁଆଡ଼େ ମୋ ପୁଅ ଚାଲି ଯାଇଛି, କାଇଁ ଆସୁନି?
ଆଁ?
ହାତ ଧୋଇବାକୁ ଗଲେ, କୁଆଡ଼େ ଗଲା ମୋ ପୁଅ, କାଇଁ ଆସିଲାନି ଏଯାଏ, କାଇଁ ଆସିଲାନି ଏଯାଏ?
ଆଉ ସେ ଅବଢ଼ା ଖାଇବା ବେଳେ ମୁଁ ହାତ ଧୋଇବାକୁ ଯାଇଥିଲି, ତ ସେ ଭାବୁଛନ୍ତି ପୁଅ ଛୋଟ ଅଛି, ହଜିଯିବ କାଳେ।
ମାଲପୁଆ କି କଣ କହନ୍ତି ତାକୁ?
ଅମାଲୁ, ମାଲପୁଆ, ଆରିସା ପିଠା ସବୁ ଆଣିଥିଲି ନା।
ଏଥର ଆଣିଲୁ, ସେଇଆକୁ ଆଣିବାକୁ ଯାଇଛୁ ଆଉ ହାତ ଦେଇକି।
ଆଉ ତମେ ଡରିଗଲ, କହିଲ କାଳେ ହଜିଗଲା ବୋଧେ।
ହାତ ଧୋଇବାକୁ ଯାଇଥିଲା, ଏତେ ଟାଇମ୍ କାହିଁକି ଲାଗୁଛି? ତୁ ଟିକେ ଗଲୁ ଜୋଜୋ, ଦେଖିଲୁ କୁଆଡ଼େ ଗଲା ସେ।
ହଁ। କଣ ଗାଧେଇବୁ ନା କଣ?
ହଁ, ଟିକେ ଖାଲି ସେ ରହିପାରୁନି ପାଣି ଦେଖି। ତମର ପୁଅର ହାଫ୍ ପ୍ୟାଣ୍ଟ ବି ଆଣିଥିବ।
ହାଫ୍ ପ୍ୟାଣ୍ଟ ନା, ମୁଁ ଆଉ ଗାଧେଇବିନି।
କୁକୁର କେମିତି ଓଦା ହେଇଯାଇକି ଆସି ଗଡୁଛି।
ଗରମ ହଉଛି।
ତାକୁ ଗରମ ହଉଛି ତ।
ସେ ପାଣି ଆସିଛି, ତା ଦେହରେ ଓଦା ହେଇଯାଉଛି, ଆସି ପଡୁଛି।
ଏ ବିଟୁକୁ ଦେଖନ୍ତୁ କୁଆଡ଼େ ଗଲା।
ଦେଖୁନ, ତାକୁ କେତେ ଗରମ ହଉଛି, ସେ ଆଉ ଗାଧୋ।
ହଁ, ସେ ଆସି ଏଇଠି ଶୋଇ ପଡ଼ିଲା ନାଇଁ। ଆମେ ଆକ୍ଚୁଆଲି ଟିକେ ଷ୍ଟର୍ଲିନ୍ ରିସର୍ଟ ପଟ ହେଇକିରି ଆସିଲୁ ତ ଭିଡ଼ ଗୁଡ଼ାକ ସ୍ୱର୍ଗଦ୍ୱାର ଆଉ ସେ ପୁରୀ ହୋଟେଲ ସାଇଡ଼ରେ ହୁଏ। ତ ଏପଟଟା ଟିକେ ଫାଙ୍କା ଅଛି, ଏପଟେ ଭିଡ଼ ପ୍ରାୟ ନଥାଏ। ସେପଟେ ଯେଉଁ ଦୂରରେ ଦେଖୁଛନ୍ତି, ସେପଟେ ସବୁ ଭିଡ଼ ଥାଏ, ସେପଟେ ବହୁତ ଭିଡ଼ ଅଛି। ଏଇ ଦେଖନ୍ତୁ, ବିଟୁ ପାଖରେ ସେ ଛୁଆ ଟିକେ କେମିତି ଖେଳୁଛି।
ସେ ଗୋଡ଼ରେ ମୋଡୁଛି, ହାତ ଲଗଉଛି। ତାଙ୍କର ସବୁ ଅଭ୍ୟାସ। ବାଲି ପୁରା ଯେତେ ଲାଗିଥିଲେ ଖରା ହେଲା ସବୁ ଖାଇବ।
ଏଇଟା ରାନୀଙ୍କୁ ପସନ୍ଦ ଆଉ।
ଆଉ ଗୋଟେ କରିବେ ସେ।
ଏଇଟା ଆଉ। ଆଁ?
ଆଉ ଗୋଟେ କରିବେ ସେ ତମ ପାଇଁ।
ହଁ।
ଆଣେ। ମତେ ସମୁଦ୍ର କୂଳେ ମୁଢ଼ି ମିକ୍ସଚର ବଢ଼ିଆ ଲାଗେ।
ମୁଢ଼ି ମିକ୍ସଚର 4ଟା 5ଟା ବେଳେ, ଏବେ ନାହିଁ।
ପାଣି ତା ଦେହରେ ଗ୍ଲାସ୍ ଅଧିକା ଅଛି।
ହଁ, ଭଲ।
ପାଣି ବାଲା ଟିକେ ଅଧିକ ରହିବନି, ତାର ମଲେଇଟା ନଥିବ।
ଯିବା ବିଟୁ, ଯିବା ବୋଉ, ଯିବା ଟିକେ। ଆଁ କରିକି କୁଆଡ଼େ ଯାଇଛ?
ଆଉ କେତେବେଳେ ବାପ କିଏ, ପୁଅ କିଏ, ଝିଅ କିଏ, କିଛି ଆଉ ଜଣା ପଡୁନି।
ମାନେ ଯିଏ ଯୋଉଠି ଯାହାକୁ ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ କଥା ହେଇଯିବେ। ସେ ସେଇଠି ବଙ୍ଗାଳୀ ଫ୍ୟାମିଲି ଗୋଟେ ଆସିକିରି ଗାଧଉଛନ୍ତି, ସେଥିରେ ବାପା କିଏ, ଝିଅ କିଏ, ପୁଅ କିଏ, ମା କିଏ। ଏ ଦେଖନ୍ତୁ, ସେ ଦି ଝିଅ, ମା ବାପା।
ଏଇଠି ରହୁଛନ୍ତି ବୋଧେ ଗୋଟେ ପାଇଁ ଆସିଛନ୍ତି ଆଉ।
ଚାହିଁଛନ୍ତି ସେମିତି ଆଁ କରିକି ତାଙ୍କୁ। ଆଉ ଚାଲ ଯିବା। News, news.
News ଶୁଣା ହଉଛି, ନ୍ୟୁଜ୍। ଓ, ଭୋକ ଲାଗିଲାଣି।
ମତେ ମୋଟୁ ଭୋକ ନାହିଁ, ଖାଲି ଆଇଛି ପାଣି।
ସକାଳେ ଅଭଡ଼ା ଖିଆ ହେଇଥିଲା, ଆଉ ଏବେ ସାଧା ହୋଟେଲରେ ଖାଉଛୁ ଆଉ। ଏଇ ପନିର, ରାଇସ୍, ଡାଲ ଫ୍ରାଏ ଏସବୁ। ବିଟୁକୁ ବେଶୀ ଭୋକ ହେଇଯାଇଥିଲା ଆକ୍ଚୁଆଲି। ଠିକ ହେଲା ତେବେ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଘରକୁ ଫେରୁଥିଲୁ, ବିଟୁ ପୁରା ଶୋଇପଡ଼ିଛି ଆଉ ସାମ୍ନାରେ ବିଟ୍ ଲୁଣ ବିକ୍ରି ହଉଛି। ବିଟୁ ଶୋଇଛି, ବିଟ୍ ଲୁଣ ବିକ୍ରି ହଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯୋଉ ଟ୍ରାକ୍ଟର ପଛପଟେ ଲଦା ହେଇଛି, ଇଏ ସବୁ ହଉଛି ବିଟ୍ ଲୁଣ ବା black salt, black salt, rock salt କଣ ଲେଖା ହେଇଛି ଦେଖନ୍ତୁ। ଏସବୁ ବାହାରୁ ଆଣିକିରି ବିକ୍ରି କରୁଛନ୍ତି। इसका केजी कितना है? 100 टका केजी। अच्छा, ऊपर क्या बच्चा है कोई? ऊपर कौन बच्चा है? अच्छा, ये एक तरह का नमक है ना, और कुछ है? एक ही तरह का नमक है। यहाँ पे दो लिखा है और ये काला नमक है।
ଇଏ ଦେଖନ୍ତୁ, ଏଇଟା ହଉଛି କଳା ଲୁଣ। इसका केजी कितना है? ये भी 100, वो भी 100। और इसको आप कहाँ से लाए हैं? और राजस्थान से। दीजिए। ଶୁଣିଛି କିନ୍ତୁ ଖାଆନ୍ତି ବୋଲି। ନା, ଭଲ ଲୁଣଟା। कितना, 2.5 2.5 केजी हो गया?